ପାଖରେ 20 ଟଙ୍କାର ନୋଟ୍ ଥିଲେ ହୋଇଯିବେ ଲକ୍ଷପତି। ଏମିତି 20 ଟଙ୍କାର ନୋଟ୍ ଥିଲେ ହୋଇଯିବେ ମାଲେମାଲ। ନୋଟ୍ର ଦାମ 6 ଲକ୍ଷ ଟଙ୍କା, ବଦଳିଯିବ ଆପଣଙ୍କ ଭାଗ୍ୟ। ଧନୀ ହେବାକୁ କାହାର ବା ଇଚ୍ଛା ନଥାଏ? ଆଜିର ଦୁନିଆରେ ସମସ୍ତେ ଅଧିକ ଟଙ୍କା ରୋଜଗାର କରି ଧନୀ ହେବାକୁ ଏକ ପ୍ରକାର ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବ୍ୟବସାୟ ହେଉ ଅବା ଚାକିରି, ମୋଟା ଅଙ୍କର ଟଙ୍କା କମାଇବାକୁ ସମସ୍ତେ ଚାହିଁଥାନ୍ତି। ଆଉ ଟଙ୍କା ପାଇଁ ଅନେକ ଲୋକ ଦିନ ରାତି ନାହିଁ ନଥିବା ପରିଶ୍ରମ ମଧ୍ୟ କରୁଛନ୍ତି। ଟଙ୍କା ରୋଜଗାର କରିବାକୁ ଅନେକ ମାଧ୍ୟମ ରହିଛି, କିନ୍ତୁ ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବାର ଉପାୟ ଆପଣ ଜାଣିଛନ୍ତି କି? କେବେ ଶୁଣିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ୍ୟ। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି, ତାହା ପ୍ରତିବଦଳରେ ଆପଣ ମୋଟା ଅଙ୍କର ଟଙ୍କା ଆୟ କରିପାରିବେ। ଯଦି ଆପଣ ମଧ୍ୟ ଧନୀ ହେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ନିଶ୍ଚିତ ସହାୟକ ହେବ। ଆମେ ଆପଣଙ୍କୁ ଏପରି ଏକ ମାଧ୍ୟମ କହିବୁ, ଯାହାଦ୍ୱାରା ଆପଣ ହୋଇଯିବେ ଲକ୍ଷପତି, ଯାହା ସାହାଯ୍ୟରେ ଆପଣ ବିପୁଳ ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କା ନୋଟ୍ ରହିଛି, ତେବେ ଲକ୍ଷପତି ହେବାରେ ଆପଣଙ୍କୁ କେହି ଅଟକାଇ ପାରିବେନି। ଯଦି ଆପଣଙ୍କ ପାଖରେ 20 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ମଧ୍ୟ ସାକାର କରିପାରିବେ। କିନ୍ତୁ ଏଥିପାଇଁ କିଛି ମାପଦଣ୍ଡ ମଧ୍ୟ ରହିଛି। ସବୁ ପୁରୁଣା 20 ଟଙ୍କିଆ ନୋଟ୍ ମୂଲ୍ୟବାନ ହୋଇନଥାଏ, ଯାହାକୁ ଦେଇ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। କିଛି ନିର୍ଦ୍ଦିଷ୍ଟ ନୋଟ୍ ଅଛି, ଯାହାକୁ ନେଇ ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ପୁରୁଣା 20 ଟଙ୍କିଆ ନୋଟ୍ ଆପଣଙ୍କୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଆପଣ ସମସ୍ତ ସର୍ତ୍ତ ସହିତ ଏହି ନୋଟ୍ ବିକ୍ରୟ କରିପାରିବେ। ନୋଟ୍ ବିକ୍ରି କରିବା ପାଇଁ ବିଭିନ୍ନ ଉପାୟ ରହିଛି। ଅନଲାଇନ୍ ପ୍ଲାଟଫର୍ମ, ପୁରୁଣା ଜିନିଷ ବିକ୍ରି କରୁଥିବା ବ୍ୟବସାୟୀ ଇତ୍ୟାଦି ମାଧ୍ୟମରେ ଆପଣ ଏହାକୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏମିତି ସୁଯୋଗକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଭାରତରେ ଅନେକ ୱେବସାଇଟ୍ ଅଛି, ଯେଉଁମାନେ କି ପୁରୁଣା ନୋଟ୍ କିଣୁଛନ୍ତି। ତେବେ ଏହି ପୁରୁଣା 20 ଟଙ୍କା ନୋଟ୍ କିଭଳି ବିକ୍ରି କରିବେ ଏବଂ ପୁରୁଣା ନୋଟ୍ର ଦାମ ଏତେ, ସେ ବିଷୟରେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟ୍ ଅଛି, ତେବେ ଏହାକୁ ବିକ୍ରୟ କରିବା ପୂର୍ବରୁ ଆପଣଙ୍କୁ ଏହାର ନିୟମ ଗୁଡ଼ିକ ମଧ୍ୟ ଜାଣିନେବା ଆବଶ୍ୟକ। ନଚେତ୍ ଯଦି ଆପଣ ସୁଯୋଗ ହାତଛଡ଼ା କରିବେ, ତେବେ ଆପଣ ପଛରେ ଭାବିବେ। ତେଣୁ ଯଦି ପୁରୁଣା 20 ଟଙ୍କିଆ ନୋଟ୍ ଅଛି, ତୁରନ୍ତ ଚେକ୍ କରି ବିକ୍ରି କରି ଲକ୍ଷପତି ହୋଇଯାଆନ୍ତୁ। ତେବେ ଯଦି ପୁରୁଣା 20 ଟଙ୍କିଆ ନୋଟ୍ର ସିରିଏଲ୍ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲିମ ସମ୍ପ୍ରଦାୟ ଅତ୍ୟନ୍ତ ଶୁଭ ବୋଲି କହିଥାନ୍ତି। ମୁସଲମାନ ସମ୍ପ୍ରଦାୟର ଲୋକ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟ୍କୁ କିଣିଥାନ୍ତି। ତେଣୁ ନୋଟ୍ ବିକ୍ରୟ କରିବାର ସୁଯୋଗକୁ କେବେ ହେଲେ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ପୁରୁଣା 20 ଟଙ୍କିଆ ନୋଟ୍ ଅଛି ଓ ସେଥିରେ 786 ଅଛି, ଏହାକୁ 6 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଆଉ ତିନୋଟି ନୋଟ୍ ଥିଲେ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଯଦି ଆପଣ 20 ଟଙ୍କିଆ ନୋଟ୍ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ସେଥିପାଇଁ ପ୍ରଥମେ ଓଏଲ୍ଏକ୍ସରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ 20 ଟଙ୍କିଆ ନୋଟ୍ର ସ୍ପଷ୍ଟ ଫଟୋ ଚିତ୍ର ଅପଲୋଡ଼ କରିବାକୁ ହେବ। ଏହାପରେ ଯେଉଁମାନେ ନେବାକୁ ଚାହିଁବେ, ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ। ତେବେ ଏମିତି ଉପାୟ କରି ଆପଣ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ଲକ୍ଷପତି ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।